ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की। ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି ମହାପୁରୁଷ ଅଚ୍ୟୁତଙ୍କୁ, ହେ ଗୁରୁଦେବ, ଆପଣଙ୍କର ଏଇ ସାଧନା ପୀଠକୁ କାହିଁକି ଆପଣ ନେମାଳ ନାଁ ଦେଇଛନ୍ତି? ନେମାଳ ବଟ କାହିଁକି କହିଲେ? ଆଉ ଯଦି ବି ନେମାଳ ବଟ ନାଁ ହେଇଛି, କାହିଁକି ନେମାଳ କ'ଣ ମଠ କାହିଁକି ହେଇନାହିଁ, ବଟ କାହିଁକି ହେଇଛି କଲେ, ବଟ କାହିଁକି କୁହାଯାଇଛି? ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା। ସୁଧିଜାନି ମହାପୁରୁଷ ଲେଖିଛନ୍ତି, କହିଲେ ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି।
ନେମାଳ ବଟ ରହିଛି ହେ ସୁଜନେ, ନେମାଳ ବଟ ରହିଛି।
ଏହି ବୃକ୍ଷ ତଳେ ଚାଣକ୍ୟର ବଂଶ ସମୂଳେ ନାଶ ହୋଇଛି। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ନେମାଳ ବଟ କେବେଠାରୁ ଅଛି? ଅନେକ ପଚାରନ୍ତି ନେମାଳ ପୂର୍ବରୁ ଆ ନାଁ କ'ଣ ଥିଲା? ସୁଧିଜାନେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଏ ସ୍ଥାନ ପରୀକ୍ଷିତ ନୃପ ଶାସନ କାଳୁ ରହିଛି। ପ୍ରଥମେ ଆମେ ଆଲୋଚନା କରିବା ଯେ ବଟ ନେମାଳ ମଠ ନ ହେଇକି ବଟ କାହିଁକି ହେଲା? ନେମାଳ ମଠ ନ ହେଇକି ବଟ କାହିଁକି ହେଲା? ଛତିଆ ମଠ ନ ହେଇକି ବଟ କାହିଁକି ହେଲା? ବଟ କହିଲେ ମାନେ କ'ଣ? ଆଶ୍ରୟ। ଆଶ୍ରୟ କାହାଙ୍କର? କିଏ ଆଶ୍ରୟ ନିଅନ୍ତି ବଟମୂଳେ? ଜ୍ଞାନଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଗରୁଡ଼ ଗୀତାରେ, 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ିଏ ଜାଣ।
ବ୍ରହ୍ମାଙ୍କୁ ଘଡ଼ିଏ ଜାଣ ହେ ସୁଜନେ, ବ୍ରହ୍ମାଙ୍କୁ ଘଡ଼ିଏ ଜାଣ।
ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସତ୍ୟ, ତ୍ରେତୟା, ଦ୍ୱାପର, କଳିଆକୁ ଗଣ୍ଡାଏ ଯୁଗ କହନ୍ତି। ଏଇଭଳି 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ିଏ ଜାଣ। ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ଏଇ ପଦଟା ଲେଖିଛନ୍ତି। ଗରୁଡ଼କୁ କହୁଛନ୍ତି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ, ହେ ଗରୁଡ଼, ହେ ବୀର, ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ମରଣ ଜାଣ। ଏଇଭଳି 100 ବର୍ଷ ଯେତେବେଳେ ବ୍ରହ୍ମାଙ୍କୁ ହେଇଯାଏ, ଗୋଟିଏ ବ୍ରହ୍ମା ମରନ୍ତି। 72 ଗଣ୍ଡା ଯୁଗ ଭୋଗ ଗଲେ ବ୍ରହ୍ମାଙ୍କ ମାତ୍ର ଘଡ଼ିଏ ହୁଏ। ଆଉ ବ୍ରହ୍ମାଙ୍କର ଦିନ ହିସାବ କରି ଆଉ ଯଦି ଏଇଭଳି 100 ବ୍ରହ୍ମାଙ୍କୁ ଯେତେବେଳେ ବୟସ ହେଇଯାଏ, ସେତେବେଳେ ଗୋଟିଏ ବ୍ରହ୍ମା ମରଣ ହୁଏ, ବ୍ରହ୍ମା ମରନ୍ତି। ଆଉ ଏହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୁଅଇ।
ବିଷ୍ଣୁ ପ୍ରଳୟ ହୋଇ ହେ ସୁଜନେ, ବିଷ୍ଣୁ ପ୍ରଳୟ ହୋଇ।
ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ତେଣୁ ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ କେତେବେଳେ ଏହିପରି 100 ବ୍ରହ୍ମା ନାଶ ଗଲେ ଗୋଟିଏ ବିଷ୍ଣୁ ପ୍ରଳୟ ହୁଏ। ଆଉ ଏ ପ୍ରଳୟ ଜଳରେ ଶଶାଗ୍ରାମ ହି ବୁଡ଼ିଗଲେ ସୁଦ୍ଧା ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ ଗରୁଡ଼ ଗୀତାରେ, କଳ୍ପବଟ ବୁଡ଼େ ନାହିଁ। ତେଣୁ ସେ କଳ୍ପବଟ ହେଉଛି କ'ଣ? ସ୍ୱୟଂ ଭଗବାନଙ୍କର ସ୍ୱରୂପ। ଭଗବାନ କହୁଛନ୍ତି ସିଏ ମୋର ସ୍ୱଦେହ, ମୋ ଦେହ ସ୍ୱରୂପ ସିଏ। ତେଣୁ ଆଶ୍ରୟ ଭଗବାନ ସେଇଥିରେ ଆଶ୍ରୟ କରନ୍ତି ବୋଲି ତାକୁ ବଟ କୁହାଗଲା। ମଠ ନୁହେଁ, ବଟ। ପ୍ରଭୁ ସେଠାରେ ବିରାଜମାନ ହୁଅନ୍ତି, ପ୍ରଭୁ ତା ଦେହରେ ଆଶ୍ରୟ କରନ୍ତି। ମହାପୁରୁଷ କହିଲେ ଏଇ କଥା ମାଳିକାରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଟ କହିଲେ ଆଶ୍ରୟ। କାହାଙ୍କର ଆଶ୍ରୟ? ଭଗବାନଙ୍କର ଆଶ୍ରୟସ୍ଥଳୀ ହେଇଥିବାରୁ ତାହା ବଟ ହୋଇଛି, ମଠ ହେଇନାହିଁ। ମଠରେ ବାବାଜୀ ରହନ୍ତି, ବଟରେ ଭଗବାନ ରହନ୍ତି। ବୁଝିଲେ? ମଠରେ ବାବାଜୀ ମାନେ ରହନ୍ତି, ମଠରେ ସନ୍ଥ ମହନ୍ତ ମାନେ ମଠରେ ରହନ୍ତି, ମହନ୍ତ ମଠରେ ରହନ୍ତି, କିନ୍ତୁ ଭଗବାନ ବଟରେ ନିବାସ କରନ୍ତି। ତେଣୁ ଅଚ୍ୟୁତ କହିଲେ ଇଏ ମୋର ମଠ ନୁହଁ, ଏଠି କେହି ମହନ୍ତ ନୁହଁ, ଏଠି କେହି ବାବାଜୀ ନାହାନ୍ତି, ଏଠି ସ୍ୱୟଂ ଜଗନ୍ନାୟକ ଅଛନ୍ତି, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏଠାରେ ବିରାଜିତ ହେଇ ଅଛନ୍ତି। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ନେମାଳ ବଟ, ତେଣୁ ଏଇଥିପାଇଁ ବଟ ହେଲା। ଏ ନେମାଳ ବଟଟି କେବେଠାରୁ ଅଛି? ଏ ନେମାଳ ବଟଟି କେବେଠାରୁ ଏଇ ନେମାଳ ବଟ ରହିଛି? ନା ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି। ଅର୍ଥ ଦ୍ୱାପର ଯୁଗରୁ ଏ ନେମାଳ ବଟଟି ଅଛି ବୋଲି ମାଳିକାରେ ମହାପୁରୁଷ ଲେଖିଦେଲେ, ଏବେକାର ନୁହଁ। ତାର ମହାତ୍ମ୍ୟ ମହିମା ଦେଖନ୍ତୁ କେତେ, ଦ୍ୱାପର ଯୁଗରୁ ନେମାଳ ବଟ ଅଛି। ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି। ଆଉ ଏହି ବଟ ମୂଳେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି। ଚାଣକ୍ୟର ବଂଶମାନେ ଇଏ ବଟମୂଳରେ ନାଶ ଯାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ଆଜିର ମାଳିକା ବଚନର ବିଷୟ କ'ଣ ନା ଅଚ୍ୟୁତାନନ୍ଦଙ୍କର ପୀଠ ନା କାହିଁକି ନେମାଳ ହେଇଛି, ନେମାଳ ନାମର ଯଥାର୍ଥତା ଏବଂ ତାକୁ ପଦ୍ମବନ ପୀଠ କହନ୍ତି, ସେ ପଦ୍ମବନ ପୀଠର ଯଥାର୍ଥତା କ'ଣ, ନାମକରଣର ଯଥାର୍ଥତା କ'ଣ? ମହାପୁରୁଷ କହିଲେ ଏଇ ନେମାଳ ବଟ ପରୀକ୍ଷିତ ନୃପ ଶାସନ କାଳ ରହିଛି। ଆହୁରି ମଧ୍ୟ କହିଛନ୍ତି ୟା ଉପରେ, କହିଲେ ବାବୁରେ, କହିଲେ କେବଳ ଯେ ମାତ୍ର ଅଜୀବ ମୋ ଗାତ୍ର ଜଳଧି ଲବଣ କୂଳ ଜ୍ୟେଷ୍ଠର ସୁକଳ ଏକାଦଶୀ ମୂଳ ସମ୍ପୂର୍ଣ୍ଣ ହୋଇବ ଠୋଳ।
ସମ୍ପୂର୍ଣ୍ଣ ହୋଇବ ଠୁଳ ହେ ସୁଜନେ, ସମ୍ପୂର୍ଣ୍ଣ ହୋଇବ ଠୁଳ, ସମ୍ପୂର୍ଣ୍ଣ ହୋଇବ ଠୁଳ ହେ ସୁଜନେ, ସମ୍ପୂର୍ଣ୍ଣ ହୋଇବ ଠୁଳ।
କେବଳ ଯେ ମାତ୍ର ହଜିବ ମୋ ଗାତ୍ର ଜଳଧି ଲବଣ କୂଳ। ମୋ ଦେହ କୋଉଠି ହଜିବ? ମୋ ଦେହଟି କୋଉଠି ହଜିବ? କୋଉଠାରେ ମୁଁ ରହିଥିବି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ଚିତ୍ରୋତ୍ପଳା ନଦୀ ଉତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମୋର ଏହି ଧିଆନ।
ସେଠାରେ ଦେହ ହଜିବ ମୋର ଏହି ଧିଆନ, ସେଠାରେ ଦେହ ହଜିବ ମୋର ଏହି ଧିଆନ।
ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମୋର ଏହି ଧ୍ୟାନ। ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯେଉଁ ଚିତ୍ରୋତ୍ପଳା ନଦୀ ଉତ୍ତର ଦିଗରେ ନେମାଳ ସ୍ଥାନକୁ ପ୍ରଭୁ ମୋତେ ଆପଣ ପଠେଇଲେ କାହିଁକି? କାହିଁକି? ମହାପୁରୁଷ କହିଲେ ଲକ୍ଷ୍ମୀ ଦତ୍ତ ପଦମ ମାଳକୁ ପ୍ରଭୁ ଗଳୁ କାଢ଼ିଲେ, ଅଚ୍ୟୁତ ସଖାଙ୍କ ଗଳାରେ ଆଣି ଲମ୍ବାଇ ଦେଲେ।
ଅଚ୍ୟୁତ ସଖାଙ୍କ ଗଳାରେ
ଆଣି ଲମ୍ବାଇ ଅଚ୍ୟୁତ ସଖାଙ୍କ
ଗଳାରେ ଆଣି ଲମ୍ବାଇ ଦେଲେ।
ମା ମହାଲକ୍ଷ୍ମୀ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରତିଦିନ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯାଆନ୍ତି ମା ମହାଲକ୍ଷ୍ମୀଙ୍କ ନିକଟକୁ, ମା ମହାଲକ୍ଷ୍ମୀ କ'ଣ କରନ୍ତି ନା ପଦ ଆପଣ ଜାଣିଥିବେ, ଦେଖିଥିବେ, ଯେତେବେଳେ ଶ୍ରୀମନ୍ଦିରକୁ ଆମେ ଯାଆନ୍ତି, ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତି ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ, ଲକ୍ଷ୍ମୀ ମନ୍ଦିର ବାହାରେ ପଦ୍ମଫୁଲ ମାଳ ସବୁ ବିକୁଥାନ୍ତି, ନୁହେଁ? ଦଣାମାଳ ସେବକମାନେ ସବୁ ଦେଖିବେ ଆପଣ, ପ୍ରଭୁଙ୍କୁ ଦଣାମାଳ ଗୁନ୍ଥନ୍ତି। ତେଣୁ ମାଳ ସେଠି ପଦ୍ମମାଳ ମା ମହାଲକ୍ଷ୍ମୀଙ୍କର ଭାରି ପ୍ରିୟ ପଦ୍ମଫୁଲ, ନୁହେଁ? ତେଣୁ ପଦ୍ମଫୁଲ ମା ମହାଲକ୍ଷ୍ମୀ ରଖିଥାନ୍ତି ପାଖରେ। ଯେତେବେଳେ ମହାପ୍ରଭୁ ଯାଆନ୍ତି, ମା ମହାଲକ୍ଷ୍ମୀ ସ୍ୱାମୀଙ୍କ ଗଳାରେ ପ୍ରଥମେ ପଦ୍ମମାଳଟିଏ ଦିଅନ୍ତି, ନୁହେଁ? ତେଣୁ ପ୍ରତିଦିନ ମା ମହାଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦିଅନ୍ତି। ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ, ବାବୁରେ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେତେବେଳେ କହିଲେ, ହେ ଅଚ୍ୟୁତ, ଆଉ ଏଠାରେ ତୋର ନିବାସ ନାହିଁ, ତୁ ଏଠାରୁ ଚାଲିଯା। ନା କୋଉଠିକି ଯିବି? ନା ବାବୁରେ, ମୁଁ ଏଇ ଲକ୍ଷ୍ମୀଦତ୍ତ ପଦ୍ମମାଳକୁ ମୋ ଗଳାରୁ କାଢ଼ିକି ତୋ ଗଳାରେ ଦେଇଦେଲି। ଏ ଗଳା ତୋ ଗଳାରେ ରହିଲା ଏ ପଦ୍ମମାଳ। ଏଇ ପଦ୍ମମାଳ ତୁ ଚାଲି ଚାଲି ଯାଉଥିବୁ, ଚାଲି ଚାଲି ଯାଉଥିବୁ ତୋ ଅଞ୍ଚଳକୁ, ତୋ କ୍ଷେତ୍ରକୁ, ତୋ ଗ୍ରାମକୁ। ଏ ଯିବା ବାଟରେ ଯେଉଁ ଜାଗାରେ ପଦ୍ମମାଳଟି ଭୂମି ସ୍ପର୍ଶ କରିବ, ମାଟି ସ୍ପର୍ଶ କରିବ, ତୋ ବେକରେ ଲଗେଇ ଲମ୍ବାଇ ଦେଇଛି। ଏଇଟା ଯେତେବେଳେ ଲମ୍ବି ବଡ଼ ଲମ୍ବି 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 ଭୂମି ସ୍ପର୍ଶ ନା ପ୍ରଭୁ ଲମ୍ବିବ? ହଁ, ଲମ୍ବିବ। ଏ ପଦ୍ମମାଳ ଲମ୍ବି ଲମ୍ବି ଯେଉଁଠି ଭୂମି ସ୍ପର୍ଶ କରିବ ଆଉ ସେଇଠାରେ ମାଳଟି ମଉଳିଯିବ, ସେଇଠାରେ ହେ ଅଚ୍ୟୁତ ତୁ ତୋର ସାଧନା ସମାଧି ସାଧନା ପୀଠ କରିବୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଜଗନ୍ନାଥ ମହାପ୍ରଭୁ ଦେଲେ ମାଳ, ନେ ନେ ମାଳ, ଏ ମାଳ ନେ ନେ ମାଳ। ମାଳ ପକେଇକି ମହାପୁରୁଷ ଆସୁଥିଲେ ଏବଂ ଏହି ପଦ୍ମ ମାଳ ଛିଣ୍ଡିବ ଯେଉଁ କ୍ଷେତ୍ରରେ ଜାଣ, ମୋର ନିତ୍ୟ ସ୍ଥଳ ସେଇଠି ତହିଁ କର ବିଶ୍ରାମ, ତହିଁ
କର ବିଶ୍ରାମ
ବାବୁ,
ତହିଁ କର ବିଶ୍ରାମ, ତହିଁ କର ବିଶ୍ରାମ ବାବୁ, ତହିଁ କର ବିଶ୍ରାମ।
ଏହି ପଦ୍ମମାଳ ଛିଣ୍ଡିବ ଯେଉଁ କ୍ଷେତ୍ରରେ ଜାଣ, ଯେଉଁଠି ଭୂମି ସ୍ପର୍ଶ କରିଯିବ, ଯେଉଁଠି ଛିଣ୍ଡି ପଡ଼ିବ ବାବୁରେ, ସେଇଠାରେ ମୋ ନିବାସ ସ୍ଥଳ ଭଳି ସେଇଟା ତୁ ଜାଣିବୁ। ମହାପୁରୁଷ କହିଲେ, ପ୍ରଭୁ, ଏଠାରୁ ଯଦି ମୁଁ ଚାଲିଯିବି, ପ୍ରତିଦିନ ଯେତେବେଳେ ବଡ଼ ସିଂହାର ବେଶ ହୁଏ ଆପଣଙ୍କର, ମୁଁ ଆପଣଙ୍କୁ ଦର୍ଶନ କରେ ରାତିରେ ବଡ଼ ସିଂହାର ବେଶ ବେଳେ। ଯେତେବେଳେ ସକାଳ ଧୂପ ହୁଏ, ପହଡ଼ ଫିଟେ, ପ୍ରଭୁ ଆପଣଙ୍କର ଶ୍ରୀମୁଖ ମୁଁ ଦର୍ଶନ କରି ମୋର ନିତ୍ୟ କର୍ମ ସବୁ କରେ। ରାତିରେ ଆପଣଙ୍କ ଶ୍ରୀମୁଖ ଦର୍ଶନ କରି ମୁଁ ଶଯ୍ୟାକୁ ଯାଏ ଶୁଏ। ଆଉ ଯଦି ଏଠାରୁ ଚାଲିଯିବି, ଆପଣଙ୍କୁ ମୁଁ କେମିତି ଦର୍ଶନ କରିପାରିବି? ହେ ମହାପ୍ରଭୁ, ଆପଣଙ୍କର ବିନା ଦର୍ଶନରେ ମୁଁ କ'ଣ ବଞ୍ଚିପାରିବି? ମହାପ୍ରଭୁ କହିଲେ, ହେ ଅଚ୍ୟୁତ, ଏ ଯେଉଁଠି ମାଳା ମଉଳିବ, ଯେଉଁଠି ଛିଣ୍ଡି ପଡ଼ିବ, ଆଉ ସେଇଠାରେ ମୋର ନିବାସ ସ୍ଥଳ ବୋଲି ତୁ ଜାଣିବୁ। ସେଠାରେ ମୁଁ ରହିଥିବି, ମୁଁ ବିରାଜମାନ କରିଥିବି। ପ୍ରତିଦିନ ତୁ ଧ୍ୟାନ ମାର୍ଗରେ ମୋତେ ତୁ ଦର୍ଶନ କରିପାରିବୁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀଗୁଣୀ ମଣ୍ଡଳୀ ସଥିଜାନି, ଆଜିର ମାଳିକା ବଚନର ଆଲୋଚନାରେ ଆମେ କେଉଁ ବିଷୟ ଆଲୋଚନା କରୁଛେ ନା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ସାଧନା ସମାଧି ପୀଠ, ତାର ନାମକରଣ କାହିଁକି ନେମାଳ ହେଇଛି, ନେମାଳ ନାମକରଣର ଯଥାର୍ଥତା କ'ଣ, ଏବଂ ଅନ୍ୟ ନାଁ ତାର ଅଛି ପଦ୍ମବନ ପୀଠ, ପଦ୍ମବନ ପୀଠ ନାମକରଣର ଯଥାର୍ଥତା କ'ଣ, ଏଇ ବିଷୟ ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ, ବାବୁରେ, ସେ ପଦ୍ମମାଳଟି ଛିଡ଼ିକି ପଡ଼ିଲା କେଉଁଠି? କେଉଁଠି ପଡ଼ିଲା ନା, ପଦ୍ମମାଳ ଛିଣ୍ଡି ପଡ଼ିଲା ଚିତ୍ରାଙ୍ଗୀର କୋଳରେ, ବଟ ପୁଟୁ ଦେଖି ବସିଲେ ପ୍ରଭୁ ସେହି ଠାବରେ, ସେହି
ଠାବରେ ବସି ପ୍ରଭୁ ବସି ସେହି ଠାବରେ,
ଏହି ଠାବରେ ବସି ପ୍ରଭୁ
ବସି ସେହି ଠାବରେ।
ପଦ୍ମମାଳ ଛିଣ୍ଡି ପଡ଼ିଲା ଚିତ୍ରାଙ୍ଗୀର କୂଳରେ। ଚିତ୍ରାଙ୍ଗୀ ନୀଳ ଯମୁନା। ଜ୍ଞାନୀଗୁଣୀ ମଣ୍ଡଳୀ, ସେ ଚିତ୍ରୋତ୍ପଳା ଚିତ୍ରାଙ୍ଗୀ ତାର ଏକ ନାମ। କୁହନ୍ତି ଯେ କଳିଯୁଗରେ ମର୍ତ୍ତ୍ୟର ଗୁପ୍ତ ଗଙ୍ଗା କିଏ? ଗୁପ୍ତ ଗଙ୍ଗା କିଏ? ଗୁପ୍ତ ଗୟା କିଏ? ନା ଗୁପ୍ତ ଗୟା ହେଉଛି ନାଭିଗୟା, ଯେ ଯାଜପୁରରେ ବିରଜା ନାଭିଗୟା କ୍ଷେତ୍ର ଗୁପ୍ତ ଗୟା। ଗୁପ୍ତ ଗଙ୍ଗା କିଏ? ନା ଚିତ୍ରୋତ୍ପଳା ଇଏ ଗୁପ୍ତ ଗୟା, ଯାହାର ଅନ୍ୟ ନାମ ହେଉଛି ଚିତ୍ରାଙ୍ଗୀ। ସେଇ ଚିତ୍ରାଙ୍ଗୀ କୂଳରେ ପଦ୍ମମାଳଟା ଛିଡ଼ିକିରି ପଡ଼ିଗଲା, ଭୂମି ସ୍ପର୍ଶ କଲା ନାଇଁ, ସେଇଠି ମାଳଟି ମଉଡ଼ିଗଲା ପଦ୍ମମାଳ। ତେଣୁ ନେ ମାଳ, ତେଣୁ ମାଳ ଦେଇଥିଲେ, ସେଇଥିପାଇଁ ସେ ସ୍ଥାନର ନାମ ହେଲା ନେମାଳ ପଦ୍ମ, ନେମାଳ ପୀଠ, ନେମାଳ ପୀଠ ନାଇଁ। ପଦ୍ମବନ ନାମକରଣ ଯଥାର୍ଥତା କ'ଣ? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ କହିଲେ, ନେମାଳ ଯେ ଗ୍ରାମ ପଦ୍ମବନ ଧାମ ଚିତ୍ରୋତ୍ପଳା ନଦୀ ତୀରେ।
ଚିତ୍ରପ୍ରଳା ନଦୀ ତୀରେ ହେ ସୁଜନେ, ଚିତ୍ରପ୍ରଳା ନଦୀ ତୀରେ।
ଅଚ୍ୟୁତ ଦାସର ଏତେ ମାନସ ହଜିବଟି ଦେହ ମୋରେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ କହିଲେ, ନେମାଳ ଯେ ଗ୍ରାମ ପଦ୍ମବନ ଧାମ। ନେମାଳ ନାମକରଣର ଆମେ ଜାଣିଗଲେ ଯଥାର୍ଥତା କ'ଣ, କାହିଁକି ନେମାଳ ହେଲା। ପଦ୍ମବନ ପୀଠର ନାମକରଣ ଯଥାର୍ଥତା କ'ଣ, ପଦ୍ମବନ ପୀଠକୁ କାହିଁକି କୁହାଗଲା? ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମା ଥରେ ଯୋଗାରୂଢ଼ ହେବା ପାଇଁ ସଂସାରରେ ସବୁ ଜାଗା ବୁଲିଗଲେ, କେଉଁ କ୍ଷେତ୍ରରେ, କେଉଁ ସ୍ଥାନରେ, କେଉଁ ସେ ସିଦ୍ଧ ସ୍ଥାନ। ତେଣୁ ଚାରିଆଡ଼େ ଖୋଜି ଖୋଜି ଏଇ ସ୍ଥାନକୁ ବ୍ରହ୍ମା ନିରୂପଣ କଲେ। ଏଇ ସେଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ଜଗୁନାୟକ ନିଜେ ସ୍ୱୟଂ ବିରାଜିତ, ସେଇ ସ୍ଥାନ ମୋର ଯୋଗାରୂଢ଼ର ପ୍ରକୃଷ୍ଟ ସ୍ଥାନ ହେବ। ତ ବ୍ରହ୍ମା ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲେଇ ଆସିଲେ, ଦେଖିଲେ ଏଇ ନେମାଳ ବଟ ନିକଟରେ ପୁଷ୍କର ଜଳ ପ୍ରବାହିତ ହେଉଥାଏ। ତ ବ୍ରହ୍ମା କହିଲେ, ପୁଷ୍କର ଜଳ ପ୍ରବାହିତ ହେଉଛି, ମୁଁ ଏଠି ଯୋଗାରୂଢ଼ ହେବି କେମିତି? ଜଳଭାଗ ଅଛି, ସ୍ଥଳଭାଗ ହେଲେ ସିନା ଯୋଗାରୂଢ଼ ମୁଁ ହେବି। ବ୍ରହ୍ମା କ'ଣ କଲେ ନା ସମସ୍ତ ପୁଷ୍କର ଜଳକୁ ସାଧନା ବଳରେ, ସିଦ୍ଧି ବଳରେ ପାତାଳଗାମୀ କରେଇଦେଲେ। ବ୍ରହ୍ମା ପାତାଳଗାମୀ କରେଇଦେଲେ ପୁଷ୍କର ଜଳକୁ, ଏବଂ ସେଇ ସ୍ଥଳଭାଗ ଯେତେବେଳେ ହେଇଗଲା, ବ୍ରହ୍ମା ସେ ସ୍ଥାନରେ ଯୋଗାରୂଢ଼ ହେଲେ। ଆଉ ଯୋଗାରୂଢ଼ ହେଲା ପରେ ସିଦ୍ଧି ପାଇଲେ ବ୍ରହ୍ମା, ତପସ୍ୟା ତାଙ୍କର ପୂର୍ଣ୍ଣ ହେଲା ଏବଂ ସେଇଠାରୁ ପଞ୍ଚକୋଶ ପର୍ଯ୍ୟନ୍ତ ବ୍ରହ୍ମା ସେ ସ୍ଥାନକୁ ସିଦ୍ଧ କରିଦେଲେ। ଜ୍ଞାନୀଗୁଣୀ ମଣ୍ଡଳୀ, ସିଦ୍ଧ କରିଦେଲେ। ବ୍ରହ୍ମା ହେଉଛନ୍ତି ପଦ୍ମଯୋନି, ବ୍ରହ୍ମାଙ୍କୁ ପଦ୍ମଯୋନି କହନ୍ତି। କାହିଁକି ନା ବିଷ୍ଣୁଙ୍କର ନାଭି କମଳରୁ ପଦ୍ମନାଡ଼ ସୃଷ୍ଟି ଏବଂ ପଦ୍ମନାଡ଼ରୁ ପଦ୍ମଫୁଲ ସୃଷ୍ଟି, ପଦ୍ମଫୁଲରୁ ବ୍ରହ୍ମାଙ୍କର ସୃଷ୍ଟି ନୁହେଁ? ତେଣୁ ବ୍ରହ୍ମାଙ୍କୁ ପଦ୍ମଯୋନି କହନ୍ତି। ତେଣୁ ପଦ୍ମଯୋନି ବ୍ରହ୍ମା ଏଇ ନେମାଳ ବଟରେ ଯୋଗାରୂଢ଼ ଏଇ ସିଦ୍ଧି ପାଇଥିଲେ ବୋଲି ଏ କ୍ଷେତ୍ରର ସ୍ଥାନ ଅନ୍ୟ ନାମ ହେଲା ପଦ୍ମବନ ପୀଠ। ବୁଝିଲେ? ତେଣୁ ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ, କହିଲେ ପଦ୍ମ ମନ ମଧ୍ୟେ କାୟା ଯିବ ମୋର କରିଅଛି ବଡ଼ ଆସ।
ଆଉ କରିଅଛି ବଡ଼ ଆସ ହେ ସୁଜନେ, କରିଅଛି ବଡ଼ ଆସ।
ଅଚ୍ୟୁତ ଦାସ ପୀତବାସର ଯେତ ଜନ୍ମେ ଜନ୍ମେ ନିଜ ଦାସ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏଇ ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି ଏଥୁ ନୁହଁ ଫେର୍ନା। ବୈକୁଣ୍ଠ ସମାନ ହେଉଛି ଏ ପଦ୍ମବନ। ନାମକରଣ ସେଇଥିପାଇଁ ପଦ୍ମବନ ପୀଠ ହେଲା, ଏହା ନାମକରଣ ସେଇଥିପାଇଁ ନେମାଳ ବଟ ହେଲା। ବୁଝିଲେ? ତେଣୁ ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ଏହି ବିଷୟ ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ଗୋବର୍ଦ୍ଧନ ପଣ୍ଡା ଅଛି ମଧୁବନ ଠାର, ଠାକୁର ପଡ଼ାରେ ଗିରିଧାରୀ ଖଣ୍ଡ ଆଳ।
ଆଉ
ଠାକୁର ପଡ଼ାରେ ଗିରିଧାରୀ ଖଣ୍ଡ
ଆଳ,
ଠାକୁର ପଡ଼ାରେ ଗିରିଧାରୀ
ଖଣ୍ଡ ଆଳ।
କହିଲେ ମଧୁବନ ନାମକ ଗ୍ରାମରେ ଗୋବର୍ଦ୍ଧନ ପଣ୍ଡା ଭାବରେ ଜଣେ ଭକ୍ତ, ଠାକୁରପଡ଼ାରେ ଗିରିଧାରୀ ବୋଲି ଜଣେ ଭକ୍ତ ଇଏ କଳିଯୁଗରେ ଜନ୍ମ ହେଇଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତ ନାଁ କହିଲୁ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।